ଆମେ ଆସି ପହଞ୍ଚିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟନାରାୟଣପୁର ଗ୍ରାମରେ, ଯେଉଁଠାରେ କି ମଧୁବାବୁ ଜନ୍ମ ଗ୍ରହଣ କରିଥିଲେ। ଆଜି ତାଙ୍କର 89ତମ ଶ୍ରାଦ୍ଧବାର୍ଷିକ। ଆଜି ଏ ଜାଗାରେ ବହୁତ ଆଡ଼ମ୍ବରରେ ପାଳନ କରାଯିବ।
ଆଜି ହେଉଛି ଓଡିଶା ଗଠନର ମୁଖ୍ୟ ବିନ୍ଦାଣି ତଥା ନବ ଉତ୍କଳର ନିର୍ମାତା କୁଳବୁଦ୍ଧ ମଧୁସୂଦନ ଦାସଙ୍କ 89ତମ ଶ୍ରାଦ୍ଧ ଦିବସ। ପୀଠକୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପକାଇ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହେଲେ ମଧୁବାବୁଙ୍କ ପୀଠରେ ହୋଇଥିବା ସଂଗ୍ରହାଳୟଟି ତାଲା ପଡ଼ି ରହିଥିବାରୁ ସେମାନଙ୍କ ମନରେ କ୍ଷୋଭ ଦେଖାଦେଇଛି। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 89ତମ ଶ୍ରାଦ୍ଧ ଦିବସ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ପୀଠକୁ ଆସି ପୀଠରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଜନ୍ମ ନେଇଥିବା ଚାଳ ଛପର ଘର, ଏନ୍ତୁଡ଼ିଶାଳ ବୁଲିବା ସହ ତାଙ୍କ ସ୍ମୃତି ବହନ କରୁଥିବା ରସ ପୋଖରୀ, ଅତିଥି ଭବନ ଆଉ ଲାଇବ୍ରେରୀ ମନେ ପକାଇଦିଏ ମଧୁବାବୁଙ୍କୁ। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ପକ୍ଷରୁ ବିଳମ୍ବରେ ହେଉ ପଛେ ଏଠାରେ ମଧୁବାବୁଙ୍କ ସ୍ମୃତି ବହନ କରିବା ପାଇଁ ମ୍ୟୁଜିୟମ ହୋଇଛି ସତ, ହେଲେ ତାଲା ପଡ଼ି ରହିଛି। ବହୁ ଦାବି ପରେ ମଧୁବାବୁଙ୍କ ପୀଠକୁ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରାଯାଇଛି। ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା ପରେ ଯେଉଁଭଳି ଉନ୍ନତି ହେବା କଥା ତାହା ହୋଇନାହିଁ। ମଧୁବାବୁଙ୍କ ସ୍ମୃତି ବହନ ପାଇଁ ମ୍ୟୁଜିୟମ ହେବା ସହ ପୀଠରେ ମଧ୍ୟ ଯତ୍କିଞ୍ଚିତ ଉନ୍ନତି ହୋଇଛି। ହେଲେ ସବୁଠାରୁ ବିଡ଼ମ୍ବନାର କଥା ହେଲା, ମ୍ୟୁଜିୟମଟି ଉଦ୍ଘାଟନ ହେବା ଦିନଠାରୁ ତାଲା ପଡ଼ି ରହିଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏପଟେ ତାଙ୍କ ଏନ୍ତୁଡ଼ିଶାଳର ଚାଳ ଫୁଟି ଆକାଶ ଦେଖାହେଲାଣି। ଏସବୁକୁ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ କେହି ବି ନିଯୁକ୍ତି ହୋଇନାହାନ୍ତି। ଯାହା କିଛି ରକ୍ଷଣାବେକ୍ଷଣ କରାଯାଉଛି, କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ଦ୍ୱାରା କରାଯାଇଛି। ହେଲେ ବୁଦ୍ଧିଜୀବୀ, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ କ୍ଷୋଭ ଦେଖାଦେବା ସହ ମଧୁବାବୁଙ୍କୁ ଭାରତ ରତ୍ନ ଦେବା ଦାବି କରାଯାଇଛି।
ମୋ ନାଁ ପ୍ରଶାନ୍ତ କୁମାର ଭୂୟାଁ। ଏଇ ମଧୁବାବୁଙ୍କ ଜନ୍ମସ୍ଥାନ ନିକଟସ୍ଥ ଘର। ଆଜି ମଧୁବାବୁଙ୍କର 89ତମ ପୁଣ୍ୟତିଥି, ଯାହାକୁ ଆମେ ଶ୍ରାଦ୍ଧ ଉତ୍ସବ ବୋଲି କହୁଛୁ। ସାରା ଓଡ଼ିଶାର ପୁରପଲ୍ଲୀରେ ଆଜି ମଧୁବାବୁଙ୍କର 89ତମ ଶ୍ରାଦ୍ଧ ଉତ୍ସବ ପାଳିତ ହେଉଛି। ଏଇ ବର୍ତ୍ତମାନ ମଧୁବାବୁଙ୍କ ଜନ୍ମସ୍ଥାନ, ଯାହାକୁ ଆମେ ଅତୀତରେ ଏନ୍ତୁଡ଼ିଶାଳରେ ଜନ୍ମ ହୋଇଛି ବୋଲି କହୁ, ଏଇ ଏନ୍ତୁଡ଼ିଶାଳ ନିକଟରେ ମଧୁବାବୁଙ୍କର ଆଜି ଜନ୍ମ ଉତ୍ସବ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ ହେବ ବୋଲି ବର୍ତ୍ତମାନ ଆମେ ଆଜି ସକାଳୁ ଯାହା ସୂଚନା ପାଇଛୁ ଏବଂ ଆଜି ମଧ୍ୟ ସନ୍ଧ୍ୟାବେଳୁ ମଧ୍ୟ ହେବ ବୋଲି ଯାହା ଆମେ ସୂଚନା ହସ୍ତଗତ ହେଇଛି।
ମୁଁ କହିବି।
ନାଇଁ, ବହୁତ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ପ୍ରଶାସନ ମଧ୍ୟ ବାରମ୍ବାର ଏଠିକି ଆସୁଛନ୍ତି। ଅତୀତରେ ଅବହେଳିତ ବହୁତ ହେଇଥିଲା, କିଛିଟା ଯଦିଓ ତ୍ରୁଟି ରହିଛି ଏବେ ବି ସୁଦ୍ଧା, କିନ୍ତୁ ପ୍ରଶାସନ ଏବଂ ଆଜିର ଦିନରେ ସରକାର ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି, ଯାହାକି ମ୍ୟୁଜିୟମ୍ ତିଆରି ହେଇଛି, ରାସ୍ତା ବର୍ତ୍ତମାନ ତିଆରି ଚାଲିଛି, ପ୍ରଶସ୍ତ ରାସ୍ତା ତିଆରି ଚାଲିଛି ଏବଂ ପାଗାଠାରୁ ରାସ୍ତା ଆଲୋକୀକରଣ ମଧ୍ୟ ହେଇଛି। ଏଠି ମଧୁବାବୁଙ୍କର ଯେଉଁ ରସକୁଣ୍ଡ ମଧ୍ୟ ପୁନରୁଦ୍ଧାର ହେଇଛି। ଅନେକ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଟିକିଏ ମନ ଭିତରେ ଦୁଃଖ ରହିଯାଉଛି ଯେ ଯେଉଁ ମ୍ୟୁଜିୟମଟି ହେଇଛି, ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଉଦ୍ଘାଟନ କରିଥିଲେ, ଆମର ପ୍ରତୀକ ମାଧ୍ୟମରେ ଉଦ୍ଘାଟନ କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ସେଇ କୋଠରୀ ମଧ୍ୟରେ, ମ୍ୟୁଜିୟମ ମଧ୍ୟରେ କୌଣସି ମଧୁବାବୁଙ୍କର ଯାହା କୁହନ୍ତି ଅତୀତର ଯେଉଁ ତାଙ୍କର ବ୍ୟବହାର କରୁଥିବା କୌଣସି ଜିନିଷ ଏପର୍ଯ୍ୟନ୍ତ ରହିଲା ନାହିଁ। ଯିଏକି ଆଜି ଦିନରେ 89ତମ ଶ୍ରାଦ୍ଧ ଦିବସରେ ବହୁତ ଲୋକ ଏଠିକି ଆସୁଛନ୍ତି, ଆସିବେ ମଧ୍ୟ, ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ କୋଠରୀ ଦେଖିଲା ବେଳକୁ ଖାଲି, ଯାହାକି ଏଇଟା ଗୋଟେ ବି ଆମକୁ ଭଲ ଲାଗୁନି। ତେଣୁ ଆମେ ନିବେଦନ କରୁଛୁ ପ୍ରଶାସନକୁ, ନିବେଦନ କରୁଛୁ ସରକାରଙ୍କୁ, ଏହା ଯଥାରୀତି ଭାବରେ କାର୍ଯ୍ୟକାରୀ କଲେ ନିଶ୍ଚିତ ବହୁତ ଭଲ ଲାଗିବ ଏବଂ ସମସ୍ତେ ମଧ୍ୟ ଆନନ୍ଦ ଉପଭୋଗ କରିବେ। ଏଇ ଆମର ମଧୁବାବୁଙ୍କ ଜାଗା ଦେଖନ୍ତୁ, କିଭଳି ଭାବରେ ଟିକେ ଅବହେଳିତ ବୋଲି ଟିକେ ଲାଗୁଛି। କାହିଁକି ନା ବହୁତ କାର୍ଯ୍ୟକ୍ରମ ହେଲା, ବହୁତ ପଇସା ବି ଖର୍ଚ୍ଚ ହେଇଛି, କିନ୍ତୁ ସୁରକ୍ଷା ଏଠି ନାହିଁ, କୌଣସି ସିକ୍ୟୁରିଟି ଗାର୍ଡ଼ ଏଠି ନାହାନ୍ତି, ଜାଗା ମଧ୍ୟ ଅପରିଷ୍କାର ହୋଇପଡ଼ିଛି। ତେଣୁ ଆମେ ଆଶା କରୁଛୁ, ଯଦି କି ପ୍ରଶାସନ ତରଫରୁ ଏଠି ଗୋଟେ ସ୍ୱତନ୍ତ୍ର ନିଯୁକ୍ତି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇଟା ଆହୁରି ସମସ୍ତଙ୍କୁ ଭଲ ଲାଗନ୍ତା। ଆମେ ଦୀର୍ଘଦିନ ଧରି ମଧୁବାବୁ, ଉତ୍କଳ ଗୌରବ ମଧୁବାବୁ, ଯିଏକି ଉତ୍କଳର ଜନନୀ ବି ଆମେ କହୁ, ଉତ୍କଳର ତିଆରି ପ୍ରତିଷ୍ଠା ତାଙ୍କର ମହତ୍ତ୍ୱ ଯାହାକି କାର୍ଯ୍ୟ ରହିଛି, ତାଙ୍କୁ ଭାରତ ରତ୍ନ ପଦବୀ ଆଜି ପର୍ଯ୍ୟନ୍ତ ଦିଆଯାଉନି। ଆମେ ଦୀର୍ଘଦିନ ଧରି ଦାବି କରି ଆସୁଛୁ। ପ୍ରାୟ ବହୁତ ପତ୍ରପତ୍ରିକାରେ ମୁଁ ନିଜେ ମଧ୍ୟ ଲେଖା ଦେଇଛି ଯେ ଭାରତ ରତ୍ନ ତାଙ୍କୁ ଉପାଧିରେ କେମିତି ଭୂଷଣ କରାଯାଉ। ପତ୍ରପତ୍ରିକା ମାଧ୍ୟମରେ ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ସରକାର ଦାବି କରୁଛୁ।
ମୁଁ ଆଜିର 89ତମ ଶ୍ରାଦ୍ଧ ଦିବସରେ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଏଇ ଉତ୍କଳ ଗୌରବ ପାଇଁ, ମଧୁବାବୁଙ୍କ ପାଇଁ ଭାରତରତ୍ନ ନିଶ୍ଚିତ କେଉଁଠି ନା କେଉଁଠି ରହିଯାଇଛି, ଅପୂର୍ଣ୍ଣ ରହିଯାଇଛି। ତେଣୁ ତାଙ୍କୁ ଦେବା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ।
ମୋ ନାଁ ସନ୍ଧ୍ୟାରାଣୀ ମଲ୍ଲିକ। ମୁଁ କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟର ପ୍ରତିନିଧି କାମ କରୁଅଛି।
କ'ଣ କହିବେ ମଧୁବାବୁଙ୍କର
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେମାନେ ଖାଲି ଉଦ୍ଘାଟନ କରିଦେଇ ଛାଡ଼ିଦେଲେ ଏବଂ ତା ରକ୍ଷଣାବେକ୍ଷଣ କୌଣସି ଲୋକ ରଖିଲେନି। ଯେତିକି କରିଛନ୍ତି ତାହା ବି କିଛି କିଛି କୌଣସିଥିରେ ଲାଭ ନାହିଁ। ଖାଲି ଲୋକଟା ଏଠି ଡିଜାଇନ୍ କରି ପଥର କାଟି କରିଦେଲେ ଲୋକମାନେ ଦେଖି ଭାରି ଖୁସି ହେଉଛନ୍ତି। ଆଉ ଯଦି ତାଙ୍କ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯାଆନ୍ତା, ଆଉ ନିକଟରେ ଡେରି ହେଲେ ମଧ୍ୟ ଏବେ ରାସ୍ତାଘାଟ ହେଉଛି, ଲାଇଟ୍ ବ୍ୟବସ୍ଥା କରାଯାଇଛି। ତେଣୁ ଆଉ କିଛି ତାଙ୍କ ପାଇଁ ଯେଉଁଟା ଓଡ଼ିଶା ପାଇଁ ସେ ଯେଉଁ କୁଟୀର ଶିଳ୍ପ ଏବଂ ଯେଉଁ ଅନ୍ୟାନ୍ୟ କାମ ସବୁ ସେ କରିଥିଲେ, ତେଣୁ ତାଙ୍କୁ ଯଦି ସେଇଟା ଆଣିକି ରଖାଯାଆନ୍ତା, ତାହେଲେ ଆହୁରି ଲୋକମାନେ ଜାଣିପାରନ୍ତେ, ହଁ, ତାଙ୍କ ଜୀବନରେ ବହୁତ କିଛି କରିଛନ୍ତି। ତାଙ୍କଠାରୁ ଗାନ୍ଧିଜୀ ଶିକ୍ଷା କରିକି ସେ କୁଟୀର ଶିଳ୍ପ ଉପରେ ଆଗେଇ ଗଲେ, କିନ୍ତୁ ମଧୁବାବୁଙ୍କୁ ଅବହେଳା କରି ରଖାହେଇଛି। ତେଣୁ ମଧୁବାବୁଙ୍କ ପାଇଁ ଯଦି ସେ କାମ ସବୁ କରାଯାଆନ୍ତା, ବହୁତ କିଛି ଉନ୍ନତି ହୁଅନ୍ତା ଏବଂ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧା ନିବେଦନ ହୁଅନ୍ତା। ଜିନିଷ ଯଦି ସେ କଟକରୁ ଆଣି ରଖାଯାଆନ୍ତା, ଯାହା ଟୋପି ଅଛି, ତାଙ୍କର ବାଡ଼ି ଅଛି, ଚଷମା, ତାଙ୍କର କୋଟ୍, ଯେଉଁ ଯାହା ଅଳ୍ପ ଜିନିଷ ଅଛି, ସେଗୁଡ଼ା ଆଣିକି ରଖିଲେ ଏବଂ ସେ ଯାହା ଯାହା କରିଥିଲେ ତାଙ୍କୁ ଯଦି ଗୋଟେ ସ୍ୱରୂପ ରୂପରେ ରଖାଯାଆନ୍ତା ବ୍ୟବସ୍ଥିତ ଭାବରେ ଗ୍ଲାସ୍ ଫ୍ଲାସ୍ କରିକି, ତାହେଲେ ଲୋକମାନେ ଦେଖିବାର ସୁଯୋଗ ପାଆନ୍ତେ ଏବଂ ଆହୁରି ସଂଗ୍ରହାଳୟଟା ବେଶୀ ବଢ଼ିଯାଆନ୍ତା। ଆଉ ଆମେ ନିବେଦନ କରୁଛୁ, ଗୋଟେ ଲାଇବ୍ରେରୀ କରାଯାଉ, ଗୋଟେ ବଖରା ଲାଇବ୍ରେରୀ କରାଯାଉ, ପିଲାମାନେ ଏଠିକାର ଆଞ୍ଚଳିକ ଲୋକମାନେ ପଢ଼ିବାର ସୁଯୋଗ ପାଆନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ବାସୁଦେବ ରାଉତ, ଘର ଏଇ ସତ୍ୟଭାମାପୁର। ମୁଁ ମଧୁସ୍ମୃତି କମିଟିର ଜଣେ ବରିଷ୍ଠ ସଦସ୍ୟ।
ଆଜି କ'ଣ
ମଧୁବାବୁଙ୍କ ଜନ୍ମପୀଠରେ ମଧୁବାବୁଙ୍କର ଶ୍ରାଦ୍ଧ ଦିବସ, 89ତମ ଶ୍ରାଦ୍ଧ ଦିବସ ପାଳନ କରିବାକୁ ଏଠାରେ ଗୋଟିଏ ଉତ୍ସବ ହେବା ଭଳିଆ ଜଣାପଡ଼ୁଛି। କାରଣ ସକାଳେ ଏଠି ସମସ୍ତ ସ୍କୁଲର ଶିକ୍ଷକ, ଛାତ୍ରମାନେ ଆସି ପୁଷ୍ପାଞ୍ଜଳି ଦେବେ। ତାପରେ ଏଠି ମଧୁସ୍ମୃତି କମିଟିର ଗୋଟିଏ ମିଟିଂ ହେବ, ଯାହାକି 9ଟାରୁ 10ଟା ଭିତରେ ସରିଯିବ। ତାପରେ ପୁଣି ରାତିରେ ଏଠି ଗୋଟିଏ ମିଟିଂ ଅଛି। ମଧୁ ସ୍ମୃତି ସାଂସ୍କୃତିକ ପରିଷଦର ପିଲାମାନେ ସେ ମିଟିଂଟି କରିବେ। ଏଠି ରାଜସ୍ୱ ବିଭାଗର ଜଣେ ବରିଷ୍ଠ RDC ସେ ଏଠିକି ଆସୁଛନ୍ତି ଏବଂ ତାଙ୍କର ପ୍ରେସିଡେଣ୍ଟ ପ୍ରଶାନ୍ତ କୁମାର ରାଉତ ସେଥିରେ ପ୍ରିଜାଇଡ଼ କରିବେ ଏବଂ ତାପରେ ଏଇ ଉତ୍ସବ ସବୁ ଏଠି ପାଳନ ହେବ। ଏବଂ ମଧୁବାବୁଙ୍କର ଏଇ ଯେଉଁ ସିଏ ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ସେଥିପାଇଁ ଏଠି ଏଇ ଦିବସକୁ ଆମେ ସମସ୍ତେ ଆନନ୍ଦରେ ପାଳନ କରିବୁ। ଏବଂ ମଧୁବାବୁଙ୍କର ଯେଉଁ ଏଠି ଗୋଟିଏ ସଂଗ୍ରହାଳୟ ଅଛି, ତାକୁ ଭଲ ଭାବରେ ମେଣ୍ଟେନ୍ କରିବାକୁ ଆମେ ସରକାରଙ୍କୁ ନିବେଦନ କରିବୁ। ସେ ଏତେ ଟଙ୍କାର ଗୋଟିଏ ଅନୁଷ୍ଠାନ ସଂଗ୍ରହାଳୟ, ସେଠି ଗୋଟିଏ ସିକ୍ୟୁରିଟି ଦେବାକୁ ଅନୁରୋଧ କରୁଛୁ। କାରଣ ଏତେ ବଡ଼, ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଇଛି, ତାହା ଯଦି ନଷ୍ଟ ହେଇଯିବ, ମାନେ ସରକାରଙ୍କର ଏହା ନଷ୍ଟ ହେବ। ତେଣୁ ସେଠି ଗୋଟିଏ ସିକ୍ୟୁରିଟି ଦିଅନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନ କିଭଳି ସିଏ ସଂଗ୍ରହାଳୟ ରହିବ, ସେଥିପାଇଁ ସରକାର ଜଣେ ଲୋକଙ୍କୁ ସେଠି ନିଯୁକ୍ତି ଦିଅନ୍ତୁ ଏବଂ ମଧୁବାବୁଙ୍କ ନାଁରେ ଗୋଟିଏ ଲାଇବ୍ରେରୀ କରିବାକୁ ଆମେ ସମସ୍ତେ ଏ ଅଞ୍ଚଳର ଲୋକମାନେ ସମସ୍ତେ ଚାହୁଁଛୁ। କାରଣ ଆଗରୁ ମଧୁବାବୁଙ୍କ ସାନ ଭାଇ ଗୋପାଳ ବାବୁଙ୍କ ନାଁରେ ଗୋପାଳ ବଲ୍ଲଭ ଗ୍ରନ୍ଥାଗାରଟିଏ ଥିଲା, ସେ ବର୍ତ୍ତମାନ ନାହିଁ। ତେଣୁ ମଧୁବାବୁଙ୍କ ନାଁରେ ଏଠି ଗୋଟିଏ ଲାଇବ୍ରେରୀ କରିବାକୁ ଆମେ ସମସ୍ତେ ସରକାରଙ୍କୁ ଅନୁରୋଧ କରୁ।
ମୋ ନାଁ ସଂଗ୍ରାମ କିଶୋର ସାମଲ। ମୁଁ ମଧୁସୂଦନ କଲଚରାଲ ଆସୋସିଏସନର ଜଣେ ମେମ୍ବର ଅଟେ। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପୁଣ୍ୟ ଶ୍ରାଦ୍ଧୋତ୍ସବ। ଏହି ଶ୍ରାଦ୍ଧୋତ୍ସବରେ ସକାଳୁ ଆମେ ଏକ ଗଣଦୌଡ଼ ଆୟୋଜନ କରିଥିଲୁ, ଯାହାକି ପାଗାପାଲ ମଧୁବଜାର ଠାରୁ ବାହାରି ଗୋପୀନାଥପୁର ପହଞ୍ଚିଯାଇଥିଲା ଏବଂ ଏଠାରୁ 7ରୁ 8ଟି ଗ୍ରାମ ପରିକ୍ରମା କରିଥିଲା। ଏଥିରେ 100ରୁ 200 ଭଳିଆ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ଏହି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତେବେ ତାଙ୍କର ମଝିରେ ଆମ ପ୍ରତି କୃପା ଦୃଷ୍ଟି ପଡ଼ିଥିଲା ଏବଂ କିଛି ପରିମାଣ କାମ ଆଗେଇ ଯାଇଥିଲା। ଯେମିତିକି ମଧୁବାବୁଙ୍କର ଏଠି ଗୋଟେ ମ୍ୟୁଜିୟମ୍ ହେଇଥିଲା, କିନ୍ତୁ ସେଇ ସମୟରେ ତାପରେ ପରେ ଯେମିତି ମ୍ୟୁଜିୟମର ଉତ୍ତମ ରକ୍ଷଣାବେକ୍ଷଣ ହୋଇପାରୁନାହିଁ କି ମ୍ୟୁଜିୟମ ଭିତରେ କୌଣସି ମଧୁବାବୁଙ୍କର କୌଣସି ଆସବାବପତ୍ର ନାହିଁ, ଯେମିତିକି ତାଙ୍କର ପଗଡ଼ି ହେଉ କି ତାଙ୍କ ବଙ୍କୁଲି ବାଡ଼ି ହେଉ ଇତ୍ୟାଦି ରହିପାରୁନାହିଁ, ଯେଉଁଠିକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏବଂ ତାର ଉତ୍ତମ ରକ୍ଷଣାବେକ୍ଷଣ କରିପାରିଲେ ଏହା ନିଶ୍ଚିନ୍ତ ଭାବେ ଆହୁରି ଭଲ ହୋଇପାରନ୍ତା। ଏ ମଧୁବାବୁଙ୍କ ଶ୍ରାଦ୍ଧ ଦିବସ ଉପରେ ମୁଁ ଆପଣମାନଙ୍କ ଦ୍ୱାରା ସରକାରଙ୍କ ନିକଟରେ ଅନୁରୋଧ କରିବି, ବିନମ୍ର ଅନୁରୋଧ କରୁଥିବି, ମଧୁବାବୁଙ୍କୁ ଭାରତରତ୍ନ ପାଇଁକା ବିବେଚିତ କରାଯାଉ। କାରଣ ଆଜି ଯଦି ଓଡ଼ିଶା କାହା ପାଇଁ ଗର୍ବ କରୁଥାଏ, ସେ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ତେଣୁ ମୁଁ ଆପଣଙ୍କ ଦ୍ୱାରା ଆଉ ଥରେ ଅନୁରୋଧ କରୁଛି, ତାଙ୍କୁ ଭାରତରତ୍ନ ପାଇଁକା ବିବେଚନା କରାଯାଉ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।